ଆପଣମାନେ ଜାଣିଛନ୍ତି କି ଦେଶୀ ଖାଇବାର ମଜା କେତେ କେତେ ଭଲ? ଆପଣମାନେ ବାହାରେ ଥିଲେ ବି ଦେଶୀ ଖାଇବାକୁ ମିସ୍ କରୁଥିବେ ନା? ଆଜି ସେଇ ଦେଶୀ ଖାଇବା ଭିତରୁ ମୁଁ ଗୋଟେ ରେସିପି ଆଣିଛି ଆପଣମାନଙ୍କ ପାଖକୁ। ସେଟା ହେଉଛି ମଞ୍ଜା ତରକାରୀ। ଦେଖନ୍ତୁ, ମଞ୍ଜା ତରକାରୀ ଲୁକ୍ଟା ଦେଖନ୍ତୁ କି ସୁନ୍ଦର ଭାବେ। ମଞ୍ଜା ତରକାରୀ କହିପାରିବେ କି ମଞ୍ଜା ସନ୍ତୁଳା କହିପାରିବେ। ଦେଖନ୍ତୁ କି ସୁନ୍ଦର ଭାବରେ ଆମର ଏଇ ରୋଷେଇଟା ହେଇଛି। ଦେଖନ୍ତୁ, ଏ ଭାତ କିମ୍ବା ରୁଟିରେ ବହୁତ ଭଲ ଲାଗେ। ଚାଲନ୍ତୁ, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କେମିତି କ'ଣ ପ୍ରୋସେସ୍ରେ ତିଆରି କରିଛି ଦେଖନ୍ତୁ। ମୁଁ ଏଠି ମଞ୍ଜା ଗୋଟେ ନେଇଛି। ଦେଖନ୍ତୁ, ମୁଁ ମଞ୍ଜା ଆଉ ଚାରିଟା ଆଳୁ ନେଇଯାଇଛି, ଚାରି ପାଞ୍ଚଟା ଆଳୁକୁ। ଦେଖନ୍ତୁ, ଏଇଟା କଦଳୀ ମଞ୍ଜା। ଏଇ କଦଳୀ ମଞ୍ଜାରେ ଆଜି ତରକାରୀ ତିଆରି କରିବା। ଚାଲନ୍ତୁ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ, କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ଏବେ ଆମେ ମଞ୍ଜାଟାକୁ କାଟିଦେବା। ମୁଁ ଆଳୁକୁ ସାଇଡ଼୍ କରିଦେଉଛି। ମୁଁ ଆପଣଙ୍କୁ ପୁରା ପ୍ରୋସେସ୍ରେ ଦେଖାଉଛି କେମିତି ମୁଁ କ'ଣ କରୁଛି। ମୁଁ ଏବେ ମଞ୍ଜାଟାକୁ ଛଡ଼େଇଦେବା। ମୁଁ ଟିକେ କଟ୍ ପିସ୍ କରିଦେଉଛି। ଏମିତି ସବୁ ଛଡ଼େଇ ଦେଉଛି ମଞ୍ଜାକୁ ମୁଁ। ଆପଣ ଧ୍ୟାନ ଦିଅନ୍ତୁ ମୁଁ କେମିତି କ'ଣ ଛଡ଼ଉଛି। ଯେଉଁମାନେ ଜାଣିନାହାନ୍ତି ସେମାନଙ୍କୁ ଦେଖାଉଛି ମୁଁ। ଗୋଟେ ଗୋଟେ ଟିପ୍ସକୁ ଫଲୋ କରନ୍ତୁ। ଦେଖନ୍ତୁ, ମୁଁ ଏମିତି ରିଙ୍ଗ ସେପ୍ରେ କାଟି ଦେଉଛି। ଦେଖନ୍ତୁ, ଏମିତି ମଞ୍ଜାକୁ ଗୋଟେ ରିଙ୍ଗ ସେପ୍ରେ କାଟିଦେବା। ତା ଭିତରେ ଗୋଟେ ଗୋଟେ ଆଂଶ ଥାଏ, ଆଂଶକୁ ମୁଁ ବାହାର କରିଦେଉଛି। ଏବେ ଛୋଟ ଛୋଟ ଆଳୁ ଭଜା ଭଳିଆ ଆମେ କାଟିଦେବା। ଦେଖନ୍ତୁ, ପୁରା ନରମ, ପୁରା ଭାଙ୍ଗି ଯାଉଛି। ଦେଖନ୍ତୁ କି ସୁନ୍ଦର ଆମର କଟା ହେଇଯାଇଛି। ଏବେ ପାଣିରେ ରଖିଦେବା। ବାକି ତକ ସେମିତି କାଟିଦେବା। ଏସବୁ ଖାଇବା ନା ଦେଶୀ ଖାଇବା ଗାଁରେ ହିଁ ମିଳେ। ଆଉ ଗାଁର ସ୍ୱାଦ କାହିଁ ଏବେ କେହି ଖାଉନାହାନ୍ତି ବାହାରେ। ଆମେ ତ ସବୁ ଗାଁ ଖାଇବାକୁ ମିସ୍ କରୁଛୁ। ଦେଖନ୍ତୁ କି ସୁନ୍ଦର ଭାବେ ମୁଁ କଥା କହୁ କହୁ ଆମର କଟା ହେଇଗଲାଣି। ଦେଖନ୍ତୁ କି ସୁନ୍ଦର ଭାବେ ଏଇଭଳି ଭାବରେ ସବୁତକ ଆମେ ମଞ୍ଜା କାଟିଦେବା। ଦେଖନ୍ତୁ କି ସୁନ୍ଦର ଭାବେ କାଟି ଦେଉଛି। ଦେଖନ୍ତୁ, ଆମର ଏମିତି ସବୁତକ କଟା ହେଇଗଲାଣି। ଦେଖନ୍ତୁ କି ସୁନ୍ଦର ଭାବରେ। ଦେଖନ୍ତୁ, ମୁଁ ସେମିତି ସବୁ କାଟି ଦେଇଛି। ଆଳୁ ଭଜା ସେପ୍ରେ ମୁଁ କାଟି ଦେଇଛି ପୁରା। ଏବେ ଆଳୁକୁ ଆମେ ଛଡ଼େଇଦେବା। ମଞ୍ଜାଟାକୁ ସବୁବେଳେ ଧ୍ୟାନ ଦେବେ, କାଟିଲା ବେଳେ କାଟିକି ସାଙ୍ଗେ ସାଙ୍ଗେ ପାଣିରେ ରଖିଦେବେ। ବାହାରେ ଏମିତି ପାଣି ନ ରଖିଲେ ନା ମଞ୍ଜାଟା କଳା ହେଇଯିବ। ତାର ଗୋଟେ କଷ ଅଛି, ସେଟା କଳା ହେଇଯାଏ। ଦେଖନ୍ତୁ, ମୁଁ ଆଳୁକୁ ବି ସେମିତି ଆଳୁ ଭଜା ଟାଇପ୍ରେ କାଟି ଦେଇଛି। ଭୁଲରେ ମୁଁ ଚୋପାଟା ଛଡ଼େଇ ନଥିଲି, ମୁଁ ଚୋପାଟା ଛଡ଼େଇ ଦେଉଛି। ଚୋପା ଛଡ଼େଇଲେ ଭଲ ଲାଗେ, ଦେଖତେ ସୁନ୍ଦର ଲାଗେ। ଆମର ଆଳୁ କଟା ହେଇଗଲା। ଏବେ ଚାଲନ୍ତୁ ଆମେ ଧୋଇଦେବା। ଦେଖନ୍ତୁ, ମୁଁ ଧୋଇକି ନେଇ ଆସିଛି। ଦେଖନ୍ତୁ କି ସୁନ୍ଦର ଭାବରେ। ଏବେ ଏଟାକୁ ଆମେ ସିଝେଇବା। ଏବେ ମସଲା ମୁଁ ନେଇ ନେଇଛି। ମୁଁ ଗୋଟେ ଚାମଚ ସୋରିଷକୁ ମୁଁ ପାଣିରେ ବତୁରେଇ ଦେଇଥିଲି 5 ମିନିଟ୍ ପାଇଁ। ଏବେ କିଛି 4 5ଟା ଲଙ୍କା ଆଉ କିଛି ରସୁଣ ଆଉ ଗୋଟେ ବିଲାତି ଆଉ ଗୋଟେ ଅଧ ଇଞ୍ଚ ପିଆଜ।
ଗୋଟେ ମସଲା ତିଆରି କରିବା। ଦେଖନ୍ତୁ, ମସଲା ଆମର କି ସୁନ୍ଦର ଭାବରେ ହେଇଯାଇଛି। ଏବେ ଆମେ ସାଇଡ଼କୁ ରଖିଦେବା, ମଞ୍ଜାକୁ ଆମେ ସିଝେଇବା। ଚାଲନ୍ତୁ, ଏଠି କଢ଼େଇ ବସେଇ ଦେଇଛି। କିଛି ପାଣି ଦେଇଦେବା ସିଝିବା ପାଇଁ। ମୁଁ ସେଇଟାରେ ଗୋଟେ ଚାମଚ ଲୁଣ ଦେଇଦେଉଛି ସିଝିବା ପାଇଁ, ଆଉ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେଉଛି। ଦେଖନ୍ତୁ, ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଛି। ଏବେ ଏଇଟା କଭର୍ କରିକି 5-10 ମିନିଟ୍ ପାଇଁ ଫୁଟେଇଦେବା, ଭଲସେ ସିଝିଯାଉ। ଟିକେ ଗୋଳେଇ ଦେଉଛି, ତାପରେ କଭର୍ କରିଦେବା ଆମେ। ଏବେ କଭର୍ କରି 5-10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ କି ସୁନ୍ଦର ଭାବରେ ଆମର ସିଝି ଯାଇଛି। ଦେଖନ୍ତୁ, ମଞ୍ଜା ଆମର ଆଳୁ କି ସୁନ୍ଦର ଭାବରେ ସିଝି ଯାଇଛି। ଦେଖନ୍ତୁ, ଏବେ ଆମେ ଏଟାକୁ କାଢ଼ିଦେବା। ଦେଖନ୍ତୁ, ମଞ୍ଜାକୁ ମୁଁ କାଢ଼ି ଦେଇଛି ସାଇଡ଼୍ରେ। ଏବେ କଢ଼େଇ ଗରମ କରିବା। କଢ଼େଇ ଗରମ କରି ତେଲ ଦେବା। ଦେଖନ୍ତୁ, ମୁଁ ଏଠି ତେଲ ଦେଇଦେଇଛି। ତେଲ ଆମର ଗରମ ହେଇଗଲାଣି। ମୁଁ 2ଟା ତେଜପତ୍ର ଦେଇଦେଇଛି, କିଛି ପଞ୍ଚ ଫୁଟଣ ଦେଇଦେଇଛି। ଏବେ ମସଲା ବଟା ହେଇଥିବା ଦେଇଦେବା। ତାପରେ କିଛି ଶୁଖିଲା ମସଲା ଆଡ଼୍ କରିବା। ଯେହେତୁ ମୁଁ ହଳଦୀ ଲୁଣ ଦେଇ ଦେଇଥିଲି ମଞ୍ଜାରେ, ଏବେ କିନ୍ତୁ ହଳଦୀ ଲୁଣ ଦେବା ନାହିଁ। ହାଲକା କିଛି କଲର୍ ପାଇଁ ଲଙ୍କା ଗୁଣ୍ଡ ଦେବା ଆଉ କିଛି ଜିରା ଗୁଣ୍ଡ। ଦେଖନ୍ତୁ, ମୁଁ ଗୋଟେ ଚାମଚ ଜିରା ଗୁଣ୍ଡ ଦେଇଦେଇଛି। କଲର୍ ପାଇଁ କାଶ୍ମୀର ଲଙ୍କା ଗୁଣ୍ଡ। ଏବେ ଭଲସେ ଗୋଳେଇ ଦେବା। ହାଲକା ଟିକେ କଷେଇଦେବା। ଯେହେତୁ ସୋରିଷ ଦିଆହେଇଛି, ଆମେ ବେଶୀ କଷେଇବାନି। ଦେଖନ୍ତୁ, ଆମର ଶୁଖି ଆସିଲାଣି ମସଲା। ଦେଖନ୍ତୁ, ଆମର କଷି ଆସିଲାଣି, ତେଲ ଛାଡ଼ିଲାଣି। ଏବେ ଆମେ ମସଲା କଷା ହେଇଯାଇଛି। ଏବେ ଆମେ ମଞ୍ଜାକୁ ଦେଇଦେବା। ସିଝା ହେଇଥିବା ଯେଉଁ ମଞ୍ଜା ରଖିଥିଲୁ, ସେ ମଞ୍ଜାକୁ ଆମେ ଦେଇଦେବା। ମୁଁ ମଞ୍ଜାକୁ ଦେଇଦେଲି। ଏମିତି ଭଲସେ ଗୋଳେଇଦେବା। ବହୁତ ଭଲ ଲାଗେ ଏ ମଞ୍ଜା ରେସିପିଟା, ବହୁତ ମଞ୍ଜା ତରକାରୀଟା ଭାତ କିମ୍ବା ରୁଟି ସହିତ ବହୁତ ଭଲ ଲାଗେ। ଆପଣମାନେ ଥରେ ଟ୍ରାଏ କରିବେ ଘରେ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣଙ୍କ ମତାମତ ପାଇଁ ମୁଁ ଅପେକ୍ଷାରେ ରହିବି। ଯେଉଁମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ସବସ୍କ୍ରାଇବ୍ କରୁନାହାନ୍ତି କି ଲାଇକ୍ ମାରୁନାହାନ୍ତି। ପ୍ଲିଜ୍, ଆମେ କେତେ କଷ୍ଟରେ ଆପଣମାନଙ୍କ ପାଇଁ ଭିଡ଼ିଓ ତିଆରି କରୁଛୁ, ଆପଣମାନେ ଟିକେ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ 5-10 ମିନିଟ୍ ପାଇଁ ଆମେ କଭର୍ କରିଦେବା। ଦେଖନ୍ତୁ କି ସୁନ୍ଦର ଭାବରେ ଆମର ତରକାରୀ ରେଡ଼ି, ମଞ୍ଜା ତରକାରୀ। ଦେଖନ୍ତୁ, ସନ୍ତୁଳା କହିପାରିବେ କି ତରକାରୀ କହିପାରିବେ, କି ସୁନ୍ଦର ଦେଖାହେଉଛି ନା? ଦେଖନ୍ତୁ କି ସୁନ୍ଦର ଭାବରେ ହେଇଯାଇଛି ଆମର ମଞ୍ଜା ତରକାରୀ। ଏବେ କିଛି ଧନିଆ ପତ୍ର ଦେଇଦେବା। ଏଠି ମୁଁ ଟିକେ ଗରମ ମସଲା ଆଡ଼୍ କଲି, ଭଲ ଲାଗେ ଖାଇବା ପାଇଁ।
ଝୋଳ ଆମର ପୁରା ଶୁଖିଯାଇଛି, ପୁରା ଶୁଖିଲା ଶୁଖିଲା ଏଇ ପର୍ଯ୍ୟାୟରେ ଏମିତି ଥିବ। ଏବେ କିଛି ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇକି ଗ୍ୟାସଟାକୁ ଆମେ ବନ୍ଦ କରିଦେବା। ହେଇଗଲା ଆମର ମଞ୍ଜା ତରକାରୀ। କି ସୁନ୍ଦର ଭାବରେ। ଭଲ ଲାଗିଲେ ଆପଣମାନେ ଘରେ ଥରେ ଟ୍ରାଏ କରିବେ, ମୋ ସାଙ୍ଗରେ ଜଣାଇବେ କେମିତି ରେସିପି ଆପଣମାନଙ୍କୁ ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମୋତେ କହିବେ। ଦେଖନ୍ତୁ, କି ସୁନ୍ଦର ମୋ ମଞ୍ଜା ତରକାରୀ ହେଇଯାଇଛି।
ନମସ୍କାର, ଜୟ ଜଗନ୍ନାଥ। ଦେଖନ୍ତୁ, ମଞ୍ଜା ଆମର କି ସୁନ୍ଦର ଭାବରେ ହେଇଯାଇଛି। ଦେଖନ୍ତୁ, ଭାତ କିମ୍ବା ରୁଟିରେ ବହୁତ ଭଲ ଲାଗିବ। ଆପଣମାନେ ପ୍ଲିଜ୍ ଘରେ ଥରେ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଦେଖନ୍ତୁ, କି ସୁନ୍ଦର ଆମର ମଞ୍ଜା ତରକାରୀ। ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍।